ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ବିଷୟରେ ଜାଣିଥିବେ। ସୁଭଦ୍ରା ଯୋଜନାରେ ଆସିଗଲା ଏବେ ବଡ଼ ଅପଡେଟ୍। 12ଟା ପରେ ପରେ ଏବେ ବହୁତ ସାରା କିଷାନ ଭାଇମାନଙ୍କୁ ଧୀରେ ଧୀରେ କରିକି ଟଙ୍କା ମିଳୁଛି, ଯେଉଁମାନେ ସବୁ କିଷାନ ତାଙ୍କ ମହିଳାମାନେ ସବୁ ଆପ୍ଲାଏ କରିଛନ୍ତି। ଆପଣମାନେ ଜାଣିଥିବେ, ସବୁଆଡ଼େ ଏଖା ଯେଉଁମାନେ ଅଛନ୍ତି କିଷାନ ଭାଇମାନେ, ସେମାନେ ଯେହେତୁ ତାଙ୍କର କିଛି ଟଙ୍କା ନେଇ କିଛି କାର୍ଯ୍ୟକ୍ଷେତ୍ରରେ ଲଗାଇବା ପାଇଁ ସୁଭଦ୍ରା ଯୋଜନାରେ ମଧ୍ୟ ଆପ୍ଲାଏ କରିଛନ୍ତି, ତେଣୁକରି ସେମାନଙ୍କୁ ଏବେ ଟଙ୍କା ଆସିଛି ଅଫିସିଆଲି ସାଇଟ୍ରେ ହିଁ। ତ ଆପଣମାନେ ସ୍କ୍ରିନରେ ହିଁ ଦେଖିପାରୁଥିବେ। ତେବେ ଆପଣମାନଙ୍କୁ ମିଳିଛି କି ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ କେଉଁ ଜିଲ୍ଲାରେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ଗୋଟିଏ କଥା କହି ରଖୁଛି, ଯାହାକି ପ୍ରଭାତୀ ପରିଡ଼ା ଘୋଷଣା କରି କହିଛନ୍ତି ଯେ ଟ୍ୱିଟ୍ ମାଧ୍ୟମରେ, ଯଦି ଆପଣମାନଙ୍କୁ ଟଙ୍କାଟେ ଲେଖାଏଁ ଯାଇନାହିଁ, ତାହେଲେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ସେଇମାନଙ୍କୁ ମିଳିବ ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ KYC link ହୋଇଥିବ। ତେବେ ଆପଣମାନେ ଡେରି ନ କରିକି ଆପଣଙ୍କ ଆକାଉଣ୍ଟକୁ ଅପଡେଟ୍ କରନ୍ତୁ, ମିଳିଛି କି ନାହିଁ। ଆଉ ଆପଣ ଯେଉଁ ମେସେଜ ଯେଉଁ ଦେଇଛନ୍ତି, ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଦିଆହେଇଛି ମୋବାଇଲ ନମ୍ବରଟା, ସେଇଟାକୁ ମଧ୍ୟ ଚେକ୍ କରନ୍ତୁ। ସେଇଠି ହିଁ କ୍ଲିୟର ହେଇପାରିବ ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ। ଯଦି ମିଳିନାହିଁ, ତାର ଅଲଗା ପ୍ରୋସେସ ଅଛି। ସେ ବାବଦରେ ଆପଣଙ୍କୁ CS centre ଯିବା ପାଇଁ ପଡ଼ିବ। ସେଇଠି ଯାଇ ଆପଣମାନେ ଚେକ୍ କରିବେ ଯେ ଆପଣଙ୍କର ପେଣ୍ଡିଂ ଦେଖାଉଛି ନା କ'ଣ ପାଇଁ ଏଇଭଳି ଦେଖାଉଛି, କ'ଣ ପାଇଁ ଆପଣଙ୍କୁ ଟଙ୍କା ମିଳିନାହିଁ, ସେ ବାବଦରେ ଆପଣମାନଙ୍କୁ କହିଦେବେ ଡିଟେଲ୍ସ। କାରଣ ବହୁତ ସାରା ଯେଉଁମାନେ ବି ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କର KYC link ଅଛି, କିନ୍ତୁ ସେମାନଙ୍କୁ ଟଙ୍କା ମିଳୁନାହିଁ। ଏଇଟା ଫାଇନାଲି ବି ଗୋଟେ ନୋଟିଫିକେସନ, ଗୋଟେ ଭିଉର୍ସ ମୁଁ କମେଣ୍ଟ କରିଥିଲେ, ତାଙ୍କ କମେଣ୍ଟ ଥ୍ରୁରେ ବି ଆପଣମାନଙ୍କୁ କହିଯାଉଛି, ଯାହାକି ଅଲରେଡି ଅପଡେଟ୍ ମଧ୍ୟ ଆସିଯାଇଛି। ତେବେ ଆଶା କରୁଛି ଭିଡ଼ିଓଟି ଇନଫର୍ମେସନ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓଟି ଭଲ ହେଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ।